ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପୁଅଙ୍କ ଦାୟିତ୍ୱ ଛାଡ଼ି ଯାଉଛି। ଗତକାଲି ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରଲୋକ ଘଟିଥିବା ବେଳେ ଜୀବନ ଯୁଦ୍ଧରେ ହାରିଗଲେ ପିଣ୍ଟୁ। ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ, ଶେଷରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ପିଣ୍ଟୁ। ପିଣ୍ଟୁଙ୍କୁ ମାତ୍ର 46 ବର୍ଷ ହୋଇଥିବା ବେଳେ ତାଙ୍କର ଦୁଇଟି ପୁଅ ଅଛନ୍ତି। ଦୁଇ ପୁଅଙ୍କ ଦାୟିତ୍ୱକୁ ଭାଇ ଉପରେ ଛାଡ଼ି ଦେଇ ଆରପାରିରେ ପିଣ୍ଟୁ। ଆଜି ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଅଣାଯିବ ପିଣ୍ଟୁ ନନ୍ଦଙ୍କର ମରଶରୀର। ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ମିଳିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।